ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ପାଣିପାଗ ପରିବର୍ତ୍ତନ ଯେଉଁ ଢଙ୍ଗରେ ଆମେ ଦେଖି ଆସୁଛେ ବିଗତ କିଛି ଦିନ ଧରିକି, ଖରା ଦିନରେ ଯେଉଁଭଳି ଭାବେ ଖରାର ପ୍ରକୋପ ରହୁଛି, ବର୍ଷାର ଅନିୟମିତତା ରହୁଛି, ତା ଭିତରେ ଅନେକ କିଛି ପରିବର୍ତ୍ତନର ଧାରା ଆମେ ଅନ୍ତତଃ ଅନୁଭବ କରୁଛେ ଏବଂ ବିଶେଷଜ୍ଞମାନଙ୍କ ମତରେ ମଧ୍ୟ ପରିବର୍ତ୍ତନ ଅନେକ ମାତ୍ରାରେ ହେଉଛି। ଜଳବାୟୁ ପରିବର୍ତ୍ତନ ତାର ପରିଣାମ ଆଗକୁ ବହୁତ ଭୟଙ୍କର ହୋଇପାରେ। ଏପରିକି ଆକଳନ କରାଯାଉଛି ଯେ ଯେଉଁଭଳି ଭାବେ ବିଶ୍ୱ ସ୍ତରରେ ତାପନ ବା ଯେଉଁ ଗ୍ଲୋବାଲ ୱାର୍ମିଂ ବଢ଼ୁଛି, ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟ ବହୁତ ମାତ୍ରାରେ ନିର୍ଗତ ହେଉଛି, ତ ଆକୁ ଦେଖିକି ଗୋଟେ ବଡ଼ ପରିବର୍ତ୍ତନ, ଗୋଟେ ବଡ଼ ଆଶଙ୍କାକୁ ସମସ୍ତେ ଆକଳନ କରୁଛନ୍ତି। କିନ୍ତୁ ବାସ୍ତବିକ ଏ ପ୍ରଭାବ କେତେ ମାତ୍ରାରେ ରହୁଛି ଏବଂ ପ୍ରକୃତରେ ସେମିତି କିଛି ଭୟଭୀତ ହେବାର ସ୍ଥିତି ପହଞ୍ଚିଗଲାଣି କି, ତାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଜେନାମଣି ସଞ୍ଜୀବ କୁମାର, ପରିବେଶବିତ୍। ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିଏସ୍ସି ସୋ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସହିତ ସଞ୍ଜୀବ କୁମାର, ମୁଁ ଆପଣଙ୍କଠାରୁ ଆରମ୍ଭ କରିବି। ପ୍ରକୃତରେ ଏମିତି ଏକ ସ୍ଥିତି ଉପୁଜିଗଲାଣି କି, ପ୍ରକୃତରେ ଏମିତି ଏକ ପରିସ୍ଥିତି ବା ସମୟରେ ଆମେ ପହଞ୍ଚିଗଲାଣି କି ଯାହାକୁ ନେଇକି ବହୁତ ମାତ୍ରାରେ ଚିନ୍ତିତ ଆଉ ବ୍ୟଥିତ ହେବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ ବହୁ କ୍ଲାଇମେଟୋଲୋଜିଷ୍ଟ ସେମାନଙ୍କର ମତ ଅନୁଯାୟୀ ଏଇ ସେଞ୍ଚୁରୀର ଶେଷ ଆଡ଼କୁ again we can meet a another glacial age। କାରଣ ଯେଉଁ ଅନୁପାତରେ ଟେମ୍ପରେଚର ରାଇଜ୍ କରୁଛି, ଦେଖାଗଲାଣି ଯେ ଲାମ୍ବାର୍ଟ ଗ୍ଲାସିୟର, ସଦର୍ନ ହେମିସ୍ଫିୟର ସବୁଠୁ ବଡ଼ ଗ୍ଲାସିୟର, ସିଏ ମଧ୍ୟ ମେଲ୍ଟ କଲାଣି। ଗଙ୍ଗୋତ୍ରୀ ଗ୍ଲାସିୟର ମେଲ୍ଟ କଲାଣି। ଏଇସବୁ ଟେମ୍ପରେଚର, ଉତ୍ତାପର ଯେଉଁ ମାତ୍ରା ଅଧିକ ଥିବାରୁ ଏସବୁ ଘଟଣା ଘଟିଲାଣି। ତେଣୁ ଆମେ ଯଦି ଏଇ ଗ୍ଲୋବାଲ ୱାର୍ମିଂ ତାକୁ ପ୍ରତି ଯଦି ଲୟ ନ ଦେବା, ନିଶ୍ଚିନ୍ତ ଭାବରେ ଆଉ ଗୋଟେ ଗ୍ଲାସିଆଲ ଏଜ୍କୁ ଆମେ ଭେଟିବାକୁ ବହୁତ କମ୍ ଦିନ ଭିତରେ ଆମେ ତାକୁ ଭେଟିବାକୁ ଯାଉଛେ। ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଆଲାର୍ମିଂ ଟୁ ଅଲ୍, ସମସ୍ତଙ୍କ ପାଇଁ, ପୃଥିବୀବାସୀମାନଙ୍କ ପାଇଁ।
ଓକେ, ତ ତା ଭିତରେ ଯେଉଁଭଳି ଭାବେ ତଥ୍ୟ ବା ଦ୍ୱିମତ ସାମ୍ନାକୁ ଆସୁଛି, ଗୋଟେ ଆର୍ଟିକଲ ମୁଁ ମଧ୍ୟ ପଢ଼ୁଥିଲି, ଡକ୍ଟର ଲୁଇପ୍ସଙ୍କ ଦ୍ୱାରା ସେ ଟ୍ୱିଟ୍ ହେଇଛି, ସେଥିରେ ସେ ସ୍ପଷ୍ଟ ଭାବେ ତା ଭିତରେ କହୁଛନ୍ତି ଏବଂ ସେ ଆର୍ଟିକଲରେ ମୋତେ ଲେଖାଯାଇଛି ଯେ 1100ରୁ ଅଧିକ ଏମିନେଣ୍ଟ ସାଇଣ୍ଟିଷ୍ଟ, ଯେଉଁମାନେ କି ବିଭିନ୍ନ ବିଷୟରେ ବିଭିନ୍ନ ପ୍ରସଙ୍ଗରେ କ୍ଲାଇମେଟ୍ ଉପରେ ରିସର୍ଚ୍ଚ କରିଛନ୍ତି, ସେମାନଙ୍କର କହିବା କଥା there is no climate emergency, ଅର୍ଥାତ୍ 2050 ପରେ କିଛି ସ୍ଥିତି ଏପଟ ସେପଟ ବା ଆକଳନ କରାଯାଉଛି, କିନ୍ତୁ ନିୟର ଫ୍ୟୁଚରରେ ଗୋଟେ ସେମିତି ଏମର୍ଜେନ୍ସି ସିଚୁଏସନ୍ ନାହିଁ। ସେ ସ୍ପଷ୍ଟ ଭାବେ ମଧ୍ୟ ଏଥିରେ ଲେଖୁଛନ୍ତି ଯେ ଏ ଯେଉଁ harmful and unrealistic net zero CO2 policy, ଯେଉଁଟାକି 2025କୁ 50କୁ ଟାର୍ଗେଟ୍ କରାଯାଉଛି, ତାକୁ ସେମାନେ ଅପୋଜ କରୁଛନ୍ତି। ଡକ୍ଟର ଶରତ ଚନ୍ଦ୍ର ସାହୁ, ଏ ଯେଉଁ ଦ୍ୱିମତ ଆସୁଛି, ଆକୁ ଆମେ କେମିତି ତର୍ଜମା କରିବା? ଜଣେ ବିଶେଷଜ୍ଞ ହିସାବରେ ଆପଣଙ୍କ ଆକଳନ କ'ଣ କହୁଛନ୍ତି?
ନାଇଁ, ଆମର ଯେଉଁ ଆକଳନ ରହୁଛି, ଆମର ଯେଉଁ ସେମାନେ ଯେଉଁଟା କହୁଛନ୍ତି ଯେ ଜିରୋ କାର୍ବନ ଡାଇଅକ୍ସାଇଡ୍ ଏମିସନ୍ କୁ ସେମାନେ ବିରୋଧ କରୁଛନ୍ତି, କିନ୍ତୁ କାର୍ବନ ଡାଇଅକ୍ସାଇଡ୍ ଏମିସନ୍ ଫଳରେ ଆପଣ ଯେଉଁ ଦେଖୁଛନ୍ତି ପାଗର କ୍ଲାଇମେଟିକ୍ ଭ୍ୟାରିଏବିଲିଟି, ଗତ ବର୍ଷ ଏହି ସମୟରେ ମାର୍ଚ୍ଚ ମାସରେ ଆପଣଙ୍କର ଅଧିକାଂଶ ଜାଗାରେ temperature more than 40 degree Celsius ଥିଲା। କିନ୍ତୁ ଏ ବର୍ଷ ଆପଣ ଦେଖନ୍ତୁ ତାର ଉଲ୍ଟା, ପ୍ରାୟ ଅଧିକାଂଶ ଜାଗାରେ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ସମୟରେ କୁଆପଥର ବୃଷ୍ଟି ହେଉଛି। ଏଟା ସେଇ କାଳ ଯେଉଁ ହେଉଛି, ଏଟା କ୍ଲାଇମେଟିକ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନରେ କ୍ଲାଇମେଟିକ୍ ଭ୍ୟାରିଏବିଲିଟି ଦେଉଛି। ଏ କ୍ଲାଇମେଟିକ୍ ଭ୍ୟାରିଏବିଲିଟି ଫଳରେ ମେନଲି ପ୍ରଭାବିତ ହେଉଛନ୍ତି ଆପଣଙ୍କର ମଣିଷ ସମାଜ ଆଉ ଉଦ୍ଭିଦ ଜଗତ। କାରଣ ଯେଉଁ ଜଳବାୟୁର ଯେଉଁ ଅନିୟମିତତା ରହୁଛି, ସେଥିରେ ସେମାନେ ଆଡ଼ଜଷ୍ଟ କରିପାରୁନାହାନ୍ତି, ବିଭିନ୍ନ ପ୍ରକାର ଡିଜିଜ୍ର ପ୍ରଭାବ ରହୁଛି। ସେମିତି ଉଦ୍ଭିଦ ଜଗତରେ ବି ଏ ଯେଉଁ ଜଳବାୟୁର ଭ୍ୟାରିଏସନ୍ ଫଳରେ ବହୁତ ସ୍ପେସିଜ୍ ଏକ୍ସଟିଙ୍କ୍ଟ ବି ହେଉଛନ୍ତି। ସେଥିପାଇଁ ଆଜି ଆପଣଙ୍କର ଯେଉଁ ରହିଛି ଦିନଟା, ଆଜି ବିଶ୍ୱ ପାଣିପାଗ ଦିବସ 23 ମାର୍ଚ୍ଚ। କାରଣ ପ୍ରତିବର୍ଷ 23 ମାର୍ଚ୍ଚରେ ବିଶ୍ୱ ପାଣିପାଗ, କାରଣ 1950 ମସିହାରୁ ଏଇଟା ପାଳନ ହେଇ ଆସୁଛି। କାରଣ ବିଶ୍ୱ ପାଣିପାଗ ରହିଛି, ଏ ବର୍ଷ ଯେଉଁ ରହିଛି ଥିମ୍ ତାଙ୍କର "The future weather, climate and water across generation"। ତାମାନେ ଆମର ଯେଉଁ ପାଣିପାଗ, ଜଳବାୟୁ କେମିତି ଆମର ଯେଉଁ ଆଗଲା ପିଢ଼ି ଆସୁଛନ୍ତି, ବଂଶଧର ରହିବେ, ସୁହାଇଲା ଭଳି କେମିତି ଆମେ ତିଆରି କରିବା, ଯାହାକି ଆମର ଜେନେରେସନ୍ ଟୁ ଜେନେରେସନ୍ ଏଇ ଯେଉଁ ଫେଭରେବଲ୍ ୱେଦର ଆଉ କ୍ଲାଇମେଟ୍ କଣ୍ଡିସନ୍ ସେମାନେ ସର୍ଭାଇଭ୍ କରିପାରିବେ ତଥା ଉଦ୍ଭିଦ ଜଗତ ରହିପାରିବ। ଏବଂ ଜଳର ବି ଆବଶ୍ୟକତା ରହିଛି, କାରଣ ବିଶୁଦ୍ଧ ପାନୀୟ ଜଳ ବି ସମସ୍ତଙ୍କୁ ମିଳିବା ଆବଶ୍ୟକତା ରହିଛି। କାରଣ ପାନୀୟ ଜଳର ଯଦି ବିଶୁଦ୍ଧ ନ ରହୁଛି, ବିଭିନ୍ନ ପ୍ରକାର ଡିଜିଜ୍ ହେଉଛି ବା ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ସେମିତି ଏଇ ତିନିଟା ଜିନିଷକୁ ଫୋକସ୍ କରାଯାଇଛି। ତା ଅର୍ଥ ପିଢ଼ି ଟୁ ପିଢ଼ି ଆମେ ପାଣିପାଗ, ଜଳବାୟୁ ଏବଂ ଜଳ, ତାର ତିନିଟାକୁ ଆମେ ମେଣ୍ଟେନ୍ କରି ରଖିବା, ଯେଉଁଟାକି ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ, ମଣିଷ ସମାଜ ପାଇଁ ହେବ।
ଏଇଟା ତ କରିବା କଥା ଏବଂ କରିବା ଉଚିତ ମଧ୍ୟ। ଆମେ ସେତିକି ମାତ୍ରାରେ ଯତ୍ନଶୀଳ ହେବାର ଆବଶ୍ୟକତା ରହିଛି ଆମର ଜଳବାୟୁକୁ ନେଇକି, ଆମ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇକି। କିନ୍ତୁ ବିଶ୍ୱ ସମୁଦାୟରେ ଯେଉଁ ଆଲୋଚନା ହେଉଛି ଯେ ପ୍ରକୃତରେ ସେମିତି କିଛି ଗୋଟେ କାରଣ ନାହିଁ ଯାହାକୁ ନେଇକି ଏତେ ମାତ୍ରାରେ ଚର୍ଚ୍ଚା କରିବାର ଆବଶ୍ୟକତା ରହିଛି, ଏତେ ମାତ୍ରାରେ ପ୍ୟାନିକ୍ ହେବାର ଆବଶ୍ୟକତା ରହିଛି ଏବଂ ଇଣ୍ଡିକେଟ୍ ପୁରା କାଟାଗୋରିକାଲି କରାଯାଉଛି ଯେ ଗୋଟେ କ୍ଲାଇମେଟ୍ ପଲିଟିକ୍ସକୁ ନେଇକି ପୁରା ବିଶ୍ୱରେ ଆକୁ ନେଇକି ଗୋଟେ ଏଜେଣ୍ଡା ସ୍ଥିର କରାଯାଉଛି।
ୟୁଏନ୍ ରିସେଣ୍ଟଲି 3-4 ଦିନ ପୂର୍ବରୁ ବି ସେ କମେଣ୍ଟ ଦେଇଛନ୍ତି ଯେ ଯଦି କାର୍ବନ ଏମିସନକୁ ରୋକା ନଯାଏ, ତାହେଲେ 2050 ଭିତରେ ଭୟାବହ ହେବ। ସେମାନେ କହୁଛନ୍ତି ବର୍ତ୍ତମାନ ଆମର ଯେଉଁ ପ୍ରି ଇଣ୍ଡଷ୍ଟ୍ରିଆଲ ଏରିଆ ପୂର୍ବରୁ ଏପର୍ଯ୍ୟନ୍ତ 1.1 degree Celsius temperature ବଢ଼ିସାରିଛି। ସେମାନେ ଆଶା କରୁଛନ୍ତି 2100 ଭିତରେ 1.5 ଡିଗ୍ରୀ ସେଲସିୟସ୍ ରଖେ। ଯଦି କାର୍ବନ ଏମିସନ୍ ଯେଉଁ ପ୍ରକାର ବାୟୁମଣ୍ଡଳ ଉପରିଭାଗକୁ ଯାଉଛି, ଯଦି ତାକୁ ରୋକା ନଯାଏ, 2030 ସୁଦ୍ଧା 1.5 degree temperature achieve ହେଇଯିବ, ମାନେ ପ୍ରି ଇଣ୍ଡଷ୍ଟ୍ରିଆଲ ଏରିଆ। ଯଦି ଟେମ୍ପରେଚର ଆଚିଭ୍ ହେଇଗଲା, ଆପଣଙ୍କର ଏଇଟା ମଣିଷ ସମାଜ ବି ପ୍ରଭାବ ପକାଇବ, ଉଦ୍ଭିଦ ପକାଇବ, କାରଣ ପ୍ରତ୍ୟେକ ଯେଉଁ କ୍ରପ୍ ଅଛି ତାର ଗୋଟେ ଥ୍ରେସୋଲ୍ଡ ଭାଲୁ ଅଛି। ସେ ଥ୍ରେସୋଲ୍ଡ ଭାଲୁ ଯଦି କିଛିଟା 0.5 ଡିଗ୍ରୀ ବି ଟେମ୍ପରେଚର ଭାରିଏସନ୍ ହେଉଛି, ତାହେଲେ କ୍ରପ୍ ପ୍ରଡକ୍ସନ୍ ହେବନି ବା କ୍ରପ୍ ଆଉ ଏତେଟା ଗ୍ରୋଥ୍ ହେବନି।
ରାଇଟ୍। ଏ ପ୍ରକାର ଯେଉଁ କଥା ଆସୁଛି, ଭିନ୍ନ ପ୍ରକାର ମତ ଆସୁଛି, ଅନ୍ତତଃ ତର୍ଜମା ହେଇକି ଗୋଟେ ସତ୍ୟତା ମଧ୍ୟ ସାମ୍ନାକୁ ଆସିବା ଦରକାର ଏବଂ ପ୍ରତ୍ୟେକ ରାଷ୍ଟ୍ର ଏଥିରେ ସହମତ ହେବାର ଆବଶ୍ୟକତା ରହିଛି। ସହିତ ଜେନାମଣି ସଞ୍ଜୀବ କୁମାର ଆମ ସହିତ ଉପସ୍ଥିତ ଅଛନ୍ତି, ପରିବେଶବିତ୍। ଆପଣ ଏଇ ଦିଗଟିକୁ କେମିତି ଦେଖୁଛନ୍ତି? ପ୍ରକୃତରେ କାର୍ବନ ଏମିସନକୁ କମାଇବାର ଆବଶ୍ୟକତା ରହିଛି, ସେଇ ଅନୁଯାୟୀ ପରିବର୍ତ୍ତନ ମଧ୍ୟ ହେବା ଦରକାର। ଭାରତ ସରକାର ମଧ୍ୟ ଅନେକ ପଦକ୍ଷେପ ନେଉଛନ୍ତି। କ୍ଲାଇମେଟିକ୍ ଚେଞ୍ଜ ବା ଯେଉଁଟାକି ଇରେଗୁଲାର ପ୍ରେଡିକ୍ସନ୍ ମଧ୍ୟ ଆସୁଛି ବା ଇରେଗୁଲାରିଟିଜ୍ ଦେଖିବାକୁ ମିଳୁଛି, ଅନିୟମିତତା ଦେଖିବାକୁ ମିଳୁଛି ପାଣିପାଗରେ। ଏଭଳିକି ଆମେ ବିଗତ ଦିନରେ ଖରା ଦିନରେ ମଧ୍ୟ ବାତ୍ୟାର ଭଳି ପରିସ୍ଥିତିକୁ ମଧ୍ୟ ସାମ୍ନା କଲେ। ତେଣୁ ଏସବୁ ସ୍ଥିତିକୁ ଦେଖିକି ବର୍ତ୍ତମାନ ଠାରୁ ଯେଉଁଭଳି ଭାବେ ଅନ୍ୟ ରାଷ୍ଟ୍ରଗୁଡ଼ିକ ସଜାଗ ହେବାର ଆବଶ୍ୟକତା ରହିଛି, ଭାରତ ମଧ୍ୟ ହେବାର ଆବଶ୍ୟକତା ରହିଛି। କିନ୍ତୁ ଆ ପାଇଁ ଗୋଟେ ପ୍ରପର ମାନେ କୁହାଯାଇପାରିବ ରୋଡ୍ ମ୍ୟାପ୍, ତାକୁ ପ୍ରପରଲି କେମିତି କାମ କରାଯିବ ତା ଉପରେ ଅଧିକ କାହିଁକି ଗୁରୁତ୍ୱ ଦିଆଯାଉନି, କାହିଁକି ଏମିତି ଚର୍ଚ୍ଚା ବା ଦ୍ୱିମତ ସାମ୍ନାକୁ ଆସୁଛି?
ନାଇଁ, ପ୍ରଥମ କଥା ଯେଉଁ ଆପଣଙ୍କର ପ୍ରଶ୍ନ ଥିଲା, ଯେଉଁ ଦୁଇ ମତ ଆସୁଛି, ଏଇ ଦୁଇ ମତ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଗୋଟେ କ୍ଲିୟର କଟ୍ ଆଇଡ଼ିଆ ଦେବାକୁ ଚାହେଁ।
ଆଜ୍ଞା, ପ୍ଲିଜ୍।
ପୃଥିବୀର ସବୁଠାରୁ କାସ୍ପିଆନ୍ ସି ଯେଉଁ ହ୍ରଦ, ସିଏ ବର୍ତ୍ତମାନ ଉଭେଇ ଯିବାକୁ ଲାଗିଲାଣି। ଏବଂ ଆପଣ 2015 ଠାରୁ ତାର ଜଳସ୍ତର 7 ସେଣ୍ଟିମିଟର କମିଯାଉଛି। Because କାରଣ ତାର ଟେମ୍ପରେଚର, ତାର ଯେଉଁ ପାର୍ଶ୍ୱବର୍ତ୍ତୀ ଲ୍ୟାଣ୍ଡ ଏରିଆ ଅଛି, ତାର ଟେମ୍ପରେଚର 1 ଡିଗ୍ରୀ ସେଣ୍ଟିଗ୍ରେଡ୍ ବଢ଼ିଗଲାଣି। ବ୍ରିସବନ୍ ବୋଲି ଜଣେ ବିଶିଷ୍ଟ କ୍ଲାଇମେଟୋଲୋଜିଷ୍ଟ, ସିଏ ମଧ୍ୟ ଅନୁମାନ କରିଛନ୍ତି 2100 ବା ଏଇ ସେଞ୍ଚୁରୀର ଶେଷ ବେଳକୁ 2 ଡିଗ୍ରୀ ସେଣ୍ଟିଗ୍ରେଡ୍ ଟେମ୍ପରେଚର ବଢ଼ିବ, ଯେଉଁ ପରିମାଣରେ ଆମେ ଯଦି ତାକୁ ଆୟତ୍ତ ନ କରାଯାଏ। ଆଉ 2 ଡିଗ୍ରୀ ସେଣ୍ଟିଗ୍ରେଡ୍ ଟେମ୍ପରେଚର ବଢ଼ିଲେ ପ୍ରଥମ ହେଉଛି ସି ଲେଭେଲ୍ ରାଇଜ୍ କରିବ। ଆପଣ ଭାରତବର୍ଷର ଆଗ ମୁମ୍ବାଇ ବଢ଼ିଯିବ, କେରଳ, ତାମିଲନାଡ଼ୁ, ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଇଏ ରହିବନି। ଯାହା ଅନୁମାନ କରାହେଇଛି 5,73,000 ହେକ୍ଟରର ଲ୍ୟାଣ୍ଡମାସ୍ ସବମର୍ଜ ହେଇଯିବ। ତେଣୁ ଇଏ ଗୋଟେ ବହୁତ ପ୍ରଶ୍ନବାଚୀ। ଯଦି ଆମେ ଏଇ କାର୍ବନ ଏମିସନ୍ ହଉ ବା ଗ୍ରୀନ୍ ହାଉସ୍ ଗ୍ୟାସେସ୍ ହଉ, ଏହାର ଯଦି ଆମେ ତାର ନିୟନ୍ତ୍ରଣ ନ କରିବା, ତାହେଲେ ନିଶ୍ଚିତ ଭାବରେ ଏସବୁ ଜିନିଷ ଆମେ ନିଶ୍ଚିତ ଭାବରେ ଫେସ୍ କରିବା।
କିନ୍ତୁ ସେଇଠି ଯେଉଁ କଣ୍ଟ୍ରାଡିକ୍ଟୋରି ଲଜିକଟି ରଖାଯାଉଛି ବା ଯେଉଁ ଯୁକ୍ତିଟି ରଖାଯାଉଛି, ଆମେ ପଲିସି ସେଣ୍ଟ୍ରିକ୍ ଅଧିକ ହେଉଛେ, ସାଇଣ୍ଟିଫିକ୍ କଜ୍କୁ ବେଶୀ ଦେଖୁନାହାନ୍ତି ବା ସାଇଣ୍ଟିଫିକ୍ କଜ୍ ବେସ୍ରେ ଆକୁ କୁହାଯାଉଛି ନା ପଲିସି ସେଣ୍ଟ୍ରିକ୍ ହେଇକି ଆକୁ ଆମେ କହୁଛେ, ସେଇଠି ଗୋଟେ ଦ୍ୱିମତ ସେଇଥିପାଇଁ ଆସୁଛି। ପ୍ରକୃତରେ ଏହାର ସତ୍ୟତା କ'ଣ?
ନା, ସାଇଣ୍ଟିଫିକ୍ କଜ୍ ଆପଣ ଦେଖନ୍ତୁ, ସେମାନେ କହୁଛନ୍ତି 1880 ମସିହା ତୁଳନାରେ ବର୍ତ୍ତମାନ ସି ଲେବୁଲ ପ୍ରାୟ 8ରୁ 9 ଇଞ୍ଚ ବଢ଼ିସାରିଛି। ଆଉ 1993ରୁ ଆଜି ଯଦି ଦେଖୁଛନ୍ତି, ସେମାନେ କହୁଛନ୍ତି 3.8 ଇଞ୍ଚ ବଢ଼ିଛି। ତାମାନେ ସମୁଦ୍ର ପତନ ବଢ଼ୁଛି। ସମୁଦ୍ର ପତନ ବଢ଼ିବାର କାରଣ ହେଲା, ଗୋଟେ ହେଲା ଗ୍ଲାସିୟର ମେଲ୍ଟ କରିବ, ପ୍ଲସ୍ ଟେମ୍ପରେଚର ବଢ଼ିଲେ ପାଣିର ଏକ୍ସପାନସନ୍ ରହୁଛି। ଦୁଇଟା କାରଣରୁ ସମୁଦ୍ର ପତନ ବଢ଼ୁଛି। ଯଦି ଏଇ ରେଟ୍ରେ ବଢ଼ୁଛନ୍ତି, ଯେମିତି ଆମର ସଞ୍ଜୀବ କୁମାର ବାବୁ କହୁଛନ୍ତି, ସେ ଏଇ ପ୍ରକାର ବଢ଼େ, କୋଷ୍ଟାଲ ଯେଉଁ ପକେଟ୍ସ ରହିଛି ବହୁତ ଇନଣ୍ଡେଟେଡ୍ ହେଇଯିବ। ମାନେ ଆମର ନେଦରଲ୍ୟାଣ୍ଡ ହେଲା, ବାଂଲାଦେଶ ହେଲା, ବହୁତ ଏରିଆ ସବମର୍ଜ ହେଇଯିବ। ତାମାନେ ଯଦି ଇଏ ଆକଳନ, ଯଦି ଏମାନଙ୍କର ଡାଟା ଯଦି ଭୁଲ ଥାଏ, ତାହେଲେ ସେମାନଙ୍କର ଆକଳନ ହେଇପାରେ। କିନ୍ତୁ ଡାଟାଟା ତ ଭୁଲ ନାହିଁ। ବର୍ତ୍ତମାନ ପ୍ରମାଣିତ ହେଇଛି ସାଇଣ୍ଟିଫିକାଲି ଯେ ସି ଲେବୁଲ ବି ଏତେ ସେଣ୍ଟିମିଟର ରାଇଜ୍ କରିଛି ବା ଏତେ ଇଞ୍ଚ ବଢ଼ିଛି। ଏଟା ପ୍ରମାଣ। ଆଉ ଟେମ୍ପରେଚର ବଢ଼ିଛି। ଟେମ୍ପରେଚର ବଢ଼ିବା ବି ଇନଷ୍ଟ୍ରୁମେଣ୍ଟାଲ ଡାଟା, କାରଣ 1890ରୁ 1900 ପର୍ଯ୍ୟନ୍ତ ଯେଉଁ ଡାଟା ନିଆଯାଇଥିଲା, ବର୍ତ୍ତମାନ ଯେଉଁ ଡାଟା ନିଆଯାଉଛି ସେଥିରୁ ଦେଖାଯାଇଛି ଯେ 1.1 ଡିଗ୍ରୀ ଟେମ୍ପରେଚର ବଢ଼ିଛି।
ଏଇ ଗୋଟିଏ କଥା ମୁଁ ଇଣ୍ଟରଫିୟର କରିବାକୁ ଚାହେଁ ଯେ ଆମର ସ୍ଥଳଭାଗ ହେଉଛି 71%। ଯଦି 100 ଭାଗ ନିଆଯାଏ, ଆମର ଜଳଭାଗ ହେଉଛି 71, 29 ହେଉଛି ସ୍ଥଳଭାଗ। 71 ଭାଗ ଜଳରୁ ମ୍ୟାକ୍ସିମମ୍ 95% ହେଉଛି ଫ୍ରିଜ୍ ହେଇକି ଅଛି।
ବା ବରଫ ଆକାରରେ ଅଛି। ଯଦି ଟେମ୍ପରେଚର ବଢ଼ୁନାହିଁ, ତାହେଲେ ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଗ୍ଲାସିୟର ଲାମ୍ବାର୍ଟ ଗ୍ଲାସିୟର ଆଣ୍ଟାର୍କଟିକାରେ କେମିତି ମେଲ୍ଟ କଲାଣି? ଗଙ୍ଗୋତ୍ରୀ ଗ୍ଲାସିୟର କେମିତି ମେଲ୍ଟ କଲାଣି? ତାହେଲେ ଯଦି ତାର ଏକମାତ୍ର କାରଣ ହେଉଛି ଟେମ୍ପରେଚର ରାଇଜ୍ ହେବାରୁ। ତେଣୁ ଟେମ୍ପରେଚର ବର୍ତ୍ତମାନ ଯେଉଁ ବଢ଼ୁଛି, ତାର ବିଭିନ୍ନ ତାପରେ ବିଭିନ୍ନ କଥା ଆସିବ। ଏ ଟେମ୍ପରେଚର ବଢ଼ିବା ପାଇଁ କାର୍ବନ ଏମିସନ୍, ଗ୍ଲୋବାଲ ୱାର୍ମିଂ, CHG ବା ଆପଣଙ୍କର କ୍ଲୋରୋଫ୍ଲୋ, ଏଇ ଯେଉଁ ଆପଣଙ୍କ ଗ୍ରୀନ୍ ହାଉସ୍ ଗ୍ୟାସେସ୍, GHG, ଏ ସବୁ ଗୁଡ଼ିକ ମୁଖ୍ୟ କାରଣ ହେଇପଡ଼ିବ।
କାହିଁକି ବଢୁଛି, କାରଣ କ'ଣ?
ତେଣୁ ଏଥିରେ ଦ୍ୱିମତ ହେବାର କିଛି ନାହିଁ ଯେ ହୁଏତ ଆପଣ ଗୋଟେ କଥା କହିପାରନ୍ତି ଯେ ପାଣିପାଗର ଅନୁକୂଳ ପାଇଁ କିଛି ବର୍ଷ ମଧ୍ୟ ଆମେ ଯେଉଁଟାକି ଏଗ୍ରିକଲଚର ପାଇଁ ସାହାଯ୍ୟ କରୁଛି, ଯେଉଁଠିକି ଆପଣଙ୍କ ଏଲିନୋ ଲା ନିନା ଏଫେକ୍ଟ ମଧ୍ୟ ତାକୁ କୁହାଯାଉଛି, ସେ ହେଇପାରୁଛି। କିନ୍ତୁ ଓଭରଅଲ୍ ଯଦି ଦେଖିବେ, ତାହେଲେ ଟେମ୍ପରେଚର ରାଇଜ୍ କରୁଛି ଏବଂ ଯଦି ଏଇଭଳି ରୋକା ନଯାଏ, ତାହେଲେ 2100 ବେଳକୁ 2 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚର ବଢ଼ିବା ନିଶ୍ଚିନ୍ତ ବୋଲି ଧରାଯାଇପାରିବ।
ଓକେ ଆଜ୍ଞା।
ଆଉ ଗୋଟେ କଥା ହେଉଛି, ଯଦି ସେ ଆପଣ କହୁଛନ୍ତି, ସେମାନେ କହୁଛନ୍ତି ଯେ ସେମିତି କିଛି ତଥ୍ୟ ନାହିଁ ଯେ ପାଣିପାଗ ପରିବର୍ତ୍ତନ ହେଇଛି ବୋଲି। ପାଣିପାଗ ପରିବର୍ତ୍ତନ ପାଇଁ ଆଉ ଗୋଟେ ତଥ୍ୟ, ଟେମ୍ପରେଚର ମେଜରମେଣ୍ଟ ଛଡ଼ା ଏକ୍ସଟ୍ରିମ୍ ୱେଦର ଇଭେଣ୍ଟସ୍। ଆପଣ ଦେଖନ୍ତୁ, ଆମ ଓଡ଼ିଶାରେ ଆଗରୁ କେବଳ ଅକ୍ଟୋବର ମାସରେ ବାତ୍ୟା ଆସୁଥିଲା।
ଖରାଦିନେ ଫନି।
2019ରେ ଫନି ଆସିଲା, 2020ରେ ଅମ୍ଫାନ ଆସିଲା, 2021ରେ ୟାସ୍ ଆସିଲା। ସେଗୁଡ଼ା ସବୁ ମେ ମାସରେ ଆସି। ମେ ମାସରେ ଆଗରୁ ବାତ୍ୟା 1982ରେ ଆସିଥିଲା, ମ୍ୟାକ୍ସିମମ୍ ସାଇକ୍ଲୋନ୍ ପର୍ଯ୍ୟନ୍ତ ଯାଉଥିଲା। ସାଇକ୍ଲୋନ୍ ଉପର ଷ୍ଟେଜ୍ ହଉ, ସିଭିୟର ସାଇକ୍ଲୋନ୍ ବା ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ ଯାଉ। କିନ୍ତୁ ବର୍ତ୍ତମାନ ଯେକୌଣସି ଲୋ ପ୍ରେସର ଫର୍ମ ହେଉଛି ବଙ୍ଗୋପସାଗରରେ ମନ୍ଥ ଅଫ୍ ମେ ବା ଏପ୍ରିଲ ଏଣ୍ଡକୁ, ସେଗୁଡ଼ା ସବୁ ଇଣ୍ଟେନ୍ସିଫାଇ କରିକିରି ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ପରେ ପଳାଉଛି। ଆଇଦର ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ହେଉଛି କିମ୍ବା ସୁପର ସାଇକ୍ଲୋନ୍ ହେଉଛି।
ସାର୍, ଏ ତଥ୍ୟକୁ ସାଇଣ୍ଟିଷ୍ଟ ମାନେ ଡିନାଇ କରୁନାହାନ୍ତି, କିନ୍ତୁ ସେମାନଙ୍କର କହିବା କଥା ଯେ ସାଇଣ୍ଟିଫିକ୍ ଲଜିକ୍ ଉପରେ ଆମେ ଅଧିକ ଗୁରୁତ୍ୱ ଦେଉ, ତାକୁ କେମିତି ରୋକିବା, କ'ଣ କରାଯିବା ଦରକାର। କେବଳ ଗୋଟେ ପଲିସି ବେସ୍ରେ ଆମେ ଲାଗୁଛେ ଏବଂ ପୁରା ବିଶ୍ୱ ସମୁଦାୟ ସେଇ ଏଜେଣ୍ଡାରେ ଚାଲିଛନ୍ତି, କିଛି ଡିପ୍ଲୋମାସି ମଧ୍ୟ ତା ଭିତରେ ରହୁଛି। ତେଣୁ ସେଇଥିପାଇଁ ସେମାନେ ପଏଣ୍ଟ ଆଉଟ୍ କରୁଛନ୍ତି।
ସେମାନଙ୍କର ଯେଉଁ ମାନେ ଆମର ମତ ହେଲା, ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍, ତାଙ୍କର ପ୍ରପର୍ଟି ଏମିତି ହେଲା, ସୂର୍ଯ୍ୟ ଯେଉଁ କିରଣ ଆସୁଛି, ସେମାନେ ଟ୍ରାନ୍ସପାରେଣ୍ଟ, ସେମାନେ ତାକୁ ଗ୍ରହଣ କରନ୍ତିନି, କାରଣ ସେଇଟା ସର୍ଟ ୱେଭ୍ ଲେନ୍ଥ ରହୁଛି। ଆଉ ପୃଥିବୀ ଉପରେ ସୂର୍ଯ୍ୟ କିରଣ ପଡ଼ୁଛି, ପୃଥିବୀ ବିକିରଣ କରୁଛି, ପୃଥିବୀ ଯେଉଁ ବିକିରଣ କରୁଛି ସେଇଟା ଲଙ୍ଗ ୱେଭ୍ ଲେନ୍ଥ। ଆଉ ସେଇ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍, ତାଙ୍କର ପ୍ରପର୍ଟି ହେଲା କେବଳ ଲଙ୍ଗ ୱେଭ୍ ଲେନ୍ଥକୁ ଆବଜର୍ଭ କରିବା। ଯଦି ପୃଥିବୀର ବିକିରଣଟା ବାୟୁମଣ୍ଡଳ ଉପରେ ଭାବେ ପଳେଇ ଯାଆନ୍ତା, ତାହେଲେ ଜଳବାୟୁ ପରିବର୍ତ୍ତନ ହୁଅନ୍ତାନି। କିନ୍ତୁ ସେମାନେ ବାୟୁମଣ୍ଡଳରେ ତାର ସଂଖ୍ୟା ଅଧିକା ରହୁଛି ବା କନସେନ୍ଟ୍ରେସନ ଅଧିକା ରହିଛି, ସେମାନେ ପୃଥିବୀର ବିକିରଣଟାକୁ ଗ୍ରହଣ କରୁଛନ୍ତି।
ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ପରିବେଶବିତ ଉପସ୍ଥିତ ଅଛନ୍ତି। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ପ୍ରକୃତରେ ମୁଁ ଲାଷ୍ଟ ରିଆକ୍ସନ୍ ଚାହିଁବି ଆପଣଙ୍କ ଠାରୁ ଯେ କ'ଣ କରିବାର ଆବଶ୍ୟକତା ରହିଛି, କାରଣ ସମସ୍ତେ ତ କହୁଛନ୍ତି ସମସ୍ୟା ଅଛି, ପରିବର୍ତ୍ତନ ହେଉଛି, କିନ୍ତୁ କ'ଣ ଆମେ କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଆମର ଦୁଇଟି ମୁଖ୍ୟ କାରଣ ଯେଉଁଥିପାଇଁ ଏଇ ଯେଉଁ ଜଳବାୟୁର ପରିବର୍ତ୍ତନ, ଗୋଟେ ହେଉଛି ଆନ୍ଥ୍ରୋପୋଜେନିକ୍ କଜ୍, ଆଉ ଗୋଟେ ହେଉଛି ଆପଣ ନ୍ୟାଚୁରାଲ କଜ୍। ବର୍ତ୍ତମାନ ଦେଖନ୍ତୁ, କିଛି ଦିନ ହେବ ଚାରିଆଡ଼େ ତୁର୍କୀ ଠାରୁ ଆରମ୍ଭ କରି ପେରୁ, ବଲିଭିଆ, ଇକ୍ୱେଟରରୁ ଆରମ୍ଭ କରି ଏବଂ ଗତ କାଲିର ଘଟଣା ଯେଉଁ ଘଟିଲା, ଯେଉଁ ଭୂମିକମ୍ପ ପ୍ରବଣ ଅଞ୍ଚଳ, ଏବଂ ଏହା କିପରି ଭାବେ ଘଟୁଛି, ଏବଂ ତା ପୂର୍ବରୁ ଆପଣ ଜାଣିଥିବେ ଉତ୍ତରାଞ୍ଚଳରେ ଯେଉଁ ଘଟଣା ଘଟିଥିଲା, ଏସବୁର ମୁଖ୍ୟ କାରଣ ହେଉଛି, ବିଶେଷ ହେଉଛି ଆନ୍ଥ୍ରୋପୋଜେନିକ୍, ମ୍ୟାନମେଡ୍, ମଣିଷକୃତ। ଅର୍ଥାତ୍ ଆମେ ପ୍ରଥମ କଥା ହେଉଛି ଜଙ୍ଗଲର ନିରାକରଣ ନିହାତି ଦରକାର, ଜଙ୍ଗଲ ଧ୍ୱଂସ ହେଇଯାଉଛି। ତା ଛଡ଼ା ଯେଉଁ ଆମେ ତ ପପୁଲେସନ୍ ବଢ଼ିବ ଏବଂ ଆମେ ଯାନବାହନ ୟୁଜ୍ କରିବା, ଇଣ୍ଡଷ୍ଟ୍ରି ୟୁଜ୍ କରିବା, କିନ୍ତୁ ଏଇ କାର୍ବନ ଡାଇଅକ୍ସାଇଡ଼କୁ କେମିତି କମେଇବା, ଆମର ଟେକ୍ନୋଲୋଜି, ଆମର ସ୍କିଲନେସ୍, ସେଥିରେ ଆମେ ପ୍ରୟୋଗ କରିବା।
କିଛି କିଛି ମାତ୍ରାରେ ତ ପରିବର୍ତ୍ତନର ଧାରା ଆରମ୍ଭ ହୋଇସାରିଲାଣି। ପ୍ରାୟ ଆମେ ଗାଡ଼ିରେ ମଧ୍ୟ ଦେଖିଲେଣି ଯେ ଯେଉଁ ଜୈବ ଇନ୍ଧନକୁ ବ୍ୟବହାର କରାଯାଉଥିଲା, ତାହା ଧୀରେ ଧୀରେ କମେଇବାର ପ୍ରୟାସ ମଧ୍ୟ ହେଉଛି।
ଇଲେକ୍ଟ୍ରିସିଟିରେ ମଧ୍ୟ ଆମେ ଚିନ୍ତା
ଏକଦମ ଆଗକୁ ମଧ୍ୟ ଆହୁରି ଉନ୍ନତ ମାନରେ ଏଭଳିକି ହାଇଡ୍ରୋଜେନକୁ ବ୍ୟବହାର କରିକି ମଧ୍ୟ ଗାଡ଼ି ଚଳାଇବା ପାଇଁ ମଧ୍ୟ ଯୋଜନା କରାଯାଉଛି। ଡକ୍ଟର ଶରତ ଚନ୍ଦ୍ର ସାହୁ, ଲାଷ୍ଟ ରିଆକ୍ସନ୍ ଚାହିଁବି ଆପଣଙ୍କ ଠାରୁ। ତେଣୁ ଏ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଣିପାଗର ତ ପରିବର୍ତ୍ତନ ହେଉଛି, ପାଣିପାଗର ତ ଅନିୟମିତତା ରହୁଛି, ସେଇ ଅନୁଯାୟୀ ଆମର ମଧ୍ୟ ଜୀବନଶୈଳୀରେ ପରିବର୍ତ୍ତନର ଆବଶ୍ୟକତା ରହୁଛି କି ନା ଏଇଟା ଗୋଟେ ଟେମ୍ପୋରାରୀ ବେସିସ୍ରେ ଆମେ ଆକୁ ଆନାଲିସିସ୍ କରିବା ବା ଦେଖିବା?
ନା, ଆମର ଡେ ଟୁ ଡେ ଆକ୍ଟିଭିଟିରେ ବି ଚେଞ୍ଜ ରହିବା ଦରକାର। କାରଣ ଯେମିତି ବର୍ତ୍ତମାନ ଆପଣଙ୍କର ହେଲା ମେନ୍ ହେଲା ଇଲେକ୍ଟ୍ରିସିଟି। ଆମର ଇଲେକ୍ଟ୍ରିସିଟି ସବୁଥିରେ ଆବଶ୍ୟକତା ରହୁଛି। ଆପଣଙ୍କର କଳକାରଖାନା ଚଲାଇବା ପାଇଁ, ଲୋକମାନଙ୍କର ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଅଧିକ ମାତ୍ରାରେ।
କିନ୍ତୁ ଇଲେକ୍ଟ୍ରିସିଟି ଦୁଇ ପ୍ରକାର ତିଆରି ହେଉଛି, ଆପଣଙ୍କର ଜଳ ବିଦ୍ୟୁତ ଶକ୍ତି ଏବଂ ତାପଜ ବିଦ୍ୟୁତ ଶକ୍ତି।
ତାପଜ ବିଦ୍ୟୁତ ଶକ୍ତି।
ଜଳ ବିଦ୍ୟୁତ ଶକ୍ତିରେ ଏତେ ପରିମାଣରେ ଉତ୍ପନ୍ନ ହେଉନି ଯେ ଆପଣଙ୍କର ଏତେ ବର୍ଦ୍ଧିତ ଜନସଂଖ୍ୟା ବା କଳକାରଖାନା ଯୋଗାଇବ। ତାପଜ ବିଦ୍ୟୁତରେ ଆପଣଙ୍କର maximum burning of fossil fuels, ମାନେ ଏଠି ଆମର ପେଟ୍ରୋଲିୟମ ବା ଆପଣ କୋଇଲା ଆଦି ଜଳେଇକିରି ସେଥିରୁ ଆମର ଇଲେକ୍ଟ୍ରିସିଟି ଜେନେରେଟ୍ କରାଉଛି।
ଜୀବାଶ୍ମ।
ତାମାନେ ଇଲେକ୍ଟ୍ରିସିଟି କନଜମ୍ପସନକୁ ଆମକୁ ମିନିମାଇଜ କରିବାକୁ ପଡ଼ିବ ମ୍ୟାକ୍ସିମମ୍ କ୍ଷେତ୍ରରେ।
We should depend on non-conventional energy.
Exactly.
Solar energy, tidal
solar energy, wind energy, ଏକଦମ। ତାପରେ ମଧ୍ୟ ଆମକୁ ଟିକେ
ପରିବର୍ତ୍ତନରେ ଆପଣଙ୍କର ଏ ଯୋଉ
ଆଉ ଗୋଟେ ବଡ଼ କଥା ମଧ୍ୟ ସାର୍, ଆମେ ଯଦି ଆମ ରାଜ୍ୟ ପରିପ୍ରେକ୍ଷୀରେ ମଧ୍ୟ ଦେଖିବା, ଆମ ପାଖରେ ଗୋଟେ ଭାଷ୍ଟ ଉପକୂଳ ବା ଗୋଟେ ସମୁଦ୍ର ଅଞ୍ଚଳ ରହିଛି, ଯେଉଁଥିରେ ଏକଦମ ତାର ୱେଭ୍ ଏନର୍ଜିକୁ ବି ଆମେ ବିନିଯୋଗ କରାଯାଇପାରିବ, ଚିନ୍ତା କରାଯାଉଛି, ହୁଏତ ଆଗାମୀ ସମୟରେ ତା ପ୍ରତିଫଳିତ ହେଇପାରେ।
ଯାହାକି 480 କିଲୋମିଟର ପର୍ଯ୍ୟନ୍ତ
ବହୁତ ବହୁତ ଧନ୍ୟବାଦ, ଆପଣ ଉଭୟଙ୍କ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।